ଆନନ୍ଦପୁର ବ୍ଲକ ଧକୋଠା ଗାଁରେ ମିଶନ ଶକ୍ତି ଗୃହ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଗ୍ରାମାଞ୍ଚଳରେ ଥିବା ମହିଳାଙ୍କ ଆର୍ଥିକ ଉନ୍ନତି ନିମନ୍ତେ ସରକାରଙ୍କ ନୂତନ ଚିନ୍ତାଧାରାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ଭଳି ସୁନ୍ଦର ଯୋଜନା କରାଯାଇଛି। ଏ ଯୋଜନାରେ ଗାଁ ଗାଁରେ ମିଶନ ଶକ୍ତି ଗୃହ ଯୋଗାଇ ଦେବା ପାଇଁ ବ୍ଲକରୁ ଆର୍ଥିକ ବ୍ୟୟବରାଦ କରାଯାଇ ନୂତନ ଗୃହ ନିର୍ମାଣ କରାଯାଉଛି। ହେଲେ କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଚଞ୍ଚକତା କରି ପୁରୁଣା ଘରେ ରଙ୍ଗ ମାରିଦେଇ ଟଙ୍କା ଚଳୁ କରିଥିବା ଅଭିଯୋଗ।
ଗାଁ ଗାଁରେ ମହିଳାମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ଭଳି ସୁନ୍ଦର ଯୋଜନା। ପୁଣି ମିଶନ ଶକ୍ତି ଗୃହ ପାଇଁ ବ୍ଲକରୁ ବ୍ୟୟ ବରାଦ କରାଯାଇ ନୂତନ ଗୃହ ନିର୍ମାଣ କରାଯାଉଛି। ହେଲେ ଏଥିରୁ ବି ବାହାରୁଛି ଦୁର୍ନୀତିର ଗନ୍ଧ। 25 ବର୍ଷ ପୁରୁଣା ଘରକୁ ରଙ୍ଗ ମାରି ମିଶନ ଶକ୍ତି ଗୃହରେ ପରିଣତ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକୋଠା ଗାଁରୁ। ମିଶନ ଶକ୍ତି ଗୃହ ନିର୍ମାଣରେ ଚଞ୍ଚକତା କରି ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଲୋକଙ୍କ ଆଢୁଆଳରେ ଚଞ୍ଚକତାକୁ ଲୁଚେଇବା ପାଇଁ ଘରର ପଛପଟେ ମରାଯାଇଛି ଫଳକ।
ସୋସାଇଟି ଘର ଥିଲା ଆଗରୁ ଆଜ୍ଞା। ରମେଶ ସାହୁ ଏ ଘରକୁ ଆମେ ଲାଗିପାତି ପିଲାମାନେ ସବୁ ଏଠି ସୋସାଇଟି ଉଠିଯିବା ପାଇଁ ଚାହୁଁଥିଲେ। ଏଟାକୁ ଆମେ ଜବରଦସ୍ତି ଜାଗାବାଲା ସହିତ ସେ ଛାଡ଼ି ଦେଉନଥିଲା। ଏଟାକୁ ଆମେ ଜୋର ଜବରଦସ୍ତ କରି କେସ୍ ବି ଚାଲିଥିଲା। କେସ୍ରେ ବି ଇଏ ହେଇକି କଲେକ୍ଟର ବି ଆସିଥିଲେ। କଲେକ୍ଟର ବି ଏଠି ଆସି ଜାଗା ଦେଇକି ଯାଇଥିଲେ, ଜାଗା କରେଇକି ବି ଯାଇଥିଲେ, ଏଇ ଜାଗାରେ ହେବ ବୋଲି ଘର କରିକି। ତାପରେ ଆଜ୍ଞା ଘର ହେଇଥିଲା। ଘର ହେଲା ପରେ ଏଟା ମିଶନ ଶକ୍ତି ଘର ବୋଲି ଲେଖିକି ସେମାନେ ଇଏ ପଇସାକୁ ହଡ଼ପ କରିକି ଖାଇଛନ୍ତି।
20-25 ବର୍ଷ ତଳର ଘର ଏଟା। ଆମେ ଜାଣିଥିଲୁ ଯେ ଗୋଟେ ସୋସାଇଟିର କଲେକ୍ଟର ଦେଇଥିଲେ ମିଶନ ଶକ୍ତି ଘର ବୋଲି। ଏବେ ଶୁଣିବାକୁ ପାଇଲୁ ଯେ ଆଗ ପଟ ଲେଖା ହେଇନି, ପଛପଟ ଲେଖିକି ତାଙ୍କର କ'ଣ କରିଛନ୍ତି, ବିଲ୍ ନେଇଛନ୍ତି, କ'ଣ କରିଛନ୍ତି, ଆମେ ସେ ବିଷୟରେ କିଛି ଜାଣିପାରୁନି।
ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପର ବାରଣ୍ଡାରେ ସଭା ସମିତି ସହିତ ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି। ଏପରିକି ଅନେକ ମହିଳା ଗୃହ ନିର୍ମାଣ ହୋଇଥିବା ଜାଣି ମଧ୍ୟ ନାହାନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିହୀନ। ଘର ମରାମତି ନିମନ୍ତେ 1,92,000 ଟଙ୍କା ଦିଆଯାଇଛି, ତଥାପି ଘର କାମ ଶେଷ ହୋଇନାହିଁ। ତୁରନ୍ତ ଏହାକୁ ଶେଷ କରାଯିବ ବୋଲି କହିଛନ୍ତି ବିଡିଓ।
ଆମେ ତ ଜାଣିନୁ ଘର କୁଆଡ଼େ ଆସିଛି କି କ'ଣ। ଆମେ ବର୍ଷା ପାଣିରେ ମାନେ ପାଲ ଟାଙ୍ଗିକିରି କି ନହେଲେ ଖରାରେ ବସିକିନା ମାନେ ମିଟିଂ ଫିଟିଂ କରୁଛୁ, ସେ ବିଷୟରେ କିଛି ଜାଣିନୁ।
ସେଇ ଘର ଉପରେ ଆମର ମିଶନ ଶକ୍ତି ଗୃହ ହେବ। ସେଇ ଗୃହ ପାଇଁ ଆମେ ରିପେୟାରିଂ ହେଡ଼୍ରେ 1,92,000 ଟଙ୍କା ଦେଇଥିଲୁ। ସେ 1,92,000 ଟଙ୍କା କାମ ହେଇଛି। ଆଉ ଅବଶିଷ୍ଟ ଆମେ ଯାହା ଦେଖୁଛୁ, ଆହୁରି ବି ମଧ୍ୟ କିଛି ପଇସା ଆବଶ୍ୟକ। ତେଣୁ ଆମେ ସେ ହେଡ଼୍ରେ ପଇସା ଆଉ କିଛି ରଖିକି ସେ ଘରଟାକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବୁ। ଲୋକମାନେ ଯେଉଁଟା କହୁଛନ୍ତି ସେଇଟା ଭିତ୍ତିହୀନ ଅଟେ।
ତେବେ ସତ କ'ଣ ତାର ତଦନ୍ତ ହେବା ଜରୁରୀ। ରଙ୍ଗ ଦିଆଯାଇଥିବା ଘରକୁ କାହା ସ୍ୱାର୍ଥରେ ଚାବି ପକାଇ ରଖାଯାଇଛି, ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।